ଯେଉଁ ସରକାରୀ ଚାକିରିଆ ମାନେ ସରକାର, ଓଡ଼ିଶା ସରକାର ମ୍ୟୁନିସିପାଲିଟି ଇଲେକ୍ସନ ପାଇଁକା ଗୋଟେ ଦିନ ଛୁଟି ଡିକ୍ଲେୟାର କରିବା କାରଣ ହେଲା ଏଇଟା ସାଧାରଣ ଜନତାଙ୍କ ପାଇଁ, ଯେଉଁମାନେ ସରକାରୀ ଚାକିରିଆ ତାଙ୍କ ପାଇଁକା, ଯାହାଦ୍ୱାରା କି ସରକାରୀ ଚାକିରି ଯେଉଁମାନେ ଅଛନ୍ତି ସେମାନେ ନିଜର ଭୋଟର ରାଇଟ୍ଟାକୁ ଏକ୍ସରସାଇଜ କରିବେ ଆଉ ଭୋଟ ଦେଇପାରିବେ। କେହି ଯେମିତି ଭୋଟ ଦେବାରେ ବଞ୍ଚିତ ହେବେ ନାହିଁ। ଏଇଟା ତାକୁ ଗୋଟେ ମୌଳିକ ଅଧିକାର ଗୋଟେ ଜନସାଧାରଣ କିମ୍ବା ସିଟିଜେନଙ୍କର, ନାଗରିକଙ୍କର। କିନ୍ତୁ ସେଦିନ ଦେଖାଗଲେ ଭୁବନେଶ୍ୱର ମାତ୍ର 50 ଭାଗ ଲୋକ ଯିଏକି ଯାଇକରି ଭୋଟ ଦେଇଛନ୍ତି। କଟକରେ ମଧ୍ୟ ସେମିତି ବହୁତ ଜାଗାରେ ଏମିତି 75 କି 60 ଭାଗ ସମ୍ପୂର୍ଣ୍ଣ ଭୋଟ ମତଦାନ ହୋଇନାହିଁ। ଏଥିପାଇଁ ସେମାନେ ସରକାରୀ ଚାକିରିଆ ମଧ୍ୟ ଦାୟୀ। କାରଣ ତା ସେଇଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି କଲି ଯେ ଯେଉଁମାନେ ଦେଇନାହାନ୍ତି ଭୋଟ, ଯେଉଁ ସରକାରୀ ଚାକିରିଆ ମାନେ, ତାମାନେ ଆପଣଙ୍କର ଯେଉଁ ଡିକ୍ଲେୟାର କରେ ଛୁଟିଟାକୁ ତାର ସେ ଫଳ ନ ଦେଇ ସେ ଘରେ ରହିଲେ ସେଇ ଟାଇମ୍ରେ। ତେଣୁ ସେ ଯଦି କୌଣସି ସେ ଏଇ କାମ କରେ ତାହେଲେ ତାଙ୍କର ଗୋଟେ ଦିନ ଦରମା କଟାଯିବ, କିମ୍ବା ସିଏ ତାଙ୍କର ସେଇ ଦିନଟାକୁ ଗୋଟେ ହଲିଡେ ମାନେ ତାଙ୍କର ଛୁଟି ହିସାବରେ କଟାଯାଉ। ଆଉ ଦ୍ୱିତୀୟ କଥା ହେଲା, ଇଏ ଗୋଟେ ଅବମାନନା, ଏଇଟା ଗୋଟେ ନିଜର ଗୋଟେ ମୌଳିକ ଅଧିକାର ସାଙ୍ଗରେ ଏଇଟା ଗୋଟେ କର୍ତ୍ତବ୍ୟ ବି ଗୋଟେ ନାଗରିକର। ସେ ଗୋଟେ କର୍ତ୍ତବ୍ୟ ଯେଉଁ ନାଗରିକର, ସେଇଟା ଯେଉଁ ସମ୍ବିଧାନ 51A ଧାରାରେ ଲେଖା ହେଇଛି ଗୋଟେ ନାଗରିକର କର୍ତ୍ତବ୍ୟ କ'ଣ। ଯେହେତୁ ଆମେ ଇଏ ନେଉଛୁ, ମାନେ ଅଧିକାର ଅଛି ଆମର ସବୁ ଜିନିଷରେ, ବଞ୍ଚିବାର ଅଧିକାର, ରହିବା ଅଧିକାର, ଜାଗା କିଣିବା ଅଧିକାର, ଏସବୁ ଅଛି। ସେମିତି ଆମ କର୍ତ୍ତବ୍ୟ ଅଛି ଦେଶ ପାଇଁକା। କିନ୍ତୁ ସେ କର୍ତ୍ତବ୍ୟ ଭିତରେ ଭୋଟ ମତଦାନଟା ବି ଗୋଟେ ପୁରା କର୍ତ୍ତବ୍ୟ। ତେଣୁ ସେ କର୍ତ୍ତବ୍ୟ ଅବହେଳା କଲେ, ସେଥିପାଇଁ ତାଙ୍କ ନାଁରେ ଡିପାର୍ଟମେଣ୍ଟ ପ୍ରୋସିଡ଼ିଂ କରାଯିବା ଉଚିତ। କ'ଣ ପାଇଁ ସେ କର୍ତ୍ତବ୍ୟର ଅବହେଳା କଲେ?
ଏ ସମ୍ପର୍କରେ ଆପଣ ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ କୌଣସି ଉତ୍ତର ଆସିଛି କି?
ଏପର୍ଯ୍ୟନ୍ତ କିଛି ସେ ଟ୍ୱିଟ୍ର ରିପ୍ଲାଏ କିଛି ଆସିନାହିଁ। ୟା ଦେହରେ କଡ଼ା ନିର୍ଦ୍ଦେଶ ଦେବା ଦରକାର, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ନିର୍ବାଚନ କମିଶନ ଯିଏ ବି ହୁଅନ୍ତୁ, ପର୍ଟିକୁଲାରଲି ଯେଉଁମାନେ ଜନସାଧାରଣ କିଏ ଦେଇଛି ନ ଦେଇଛି ସେଇଟା ଜଣାପଡ଼ିବନି, କିନ୍ତୁ ସରକାରୀ ଚାକିରିଆଙ୍କୁ ଯେମିତି ହେଲେ ଜଣାପଡ଼ିଯିବ। କାରଣ ସେମାନଙ୍କୁ ଛୁଟି ଦିଆଯାଇଥିଲା ସେ ପର୍ପସ୍ରେ। ଯଦି ଛୁଟି ନ ଦିଆଯାଇଥାନ୍ତା, ଅପସନାଲ୍ ହଲିଡେ ନେଇକରି ଯଦି ସେମାନେ କରିଥାନ୍ତେ, ତାଙ୍କର ଇଚ୍ଛା ଥିଲା ସେଇଟା। କିନ୍ତୁ କମ୍ପଲସରି ସମସ୍ତଙ୍କୁ ଛୁଟି ଦିଆଗଲା, ସରକାରୀ କାର୍ଯ୍ୟାଳୟ କାର୍ଯ୍ୟ ବନ୍ଦ ରହିଲା। ତା କାରଣ ହେଲା ସରକାରୀ କର୍ମଚାରୀ ଭୋଟ ଦେବାରୁ ବଞ୍ଚିତ ନ ହୁଅନ୍ତୁ।
ତାମାନେ ଆପଣଙ୍କର ମୁଖ୍ୟ ହେଉଛି, ଆପଣଙ୍କର ମୁଖ୍ୟ କହିବା କଥା ସେମାନଙ୍କୁ ଗୋଟେ ଦିନ ଦରମା କାଟି ଦିଆଯାଉ।
ନିଶ୍ଚିନ୍ତ ଗୋଟେ ଦିନର ଦରମା କଟାଯାଉ, ଖାଲି ଦରମା କଟା ନୁହଁ, ତାଙ୍କୁ ଶୋ କଜ୍ ନୋଟିସ୍ ମଧ୍ୟ ଦିଆଯାଇଛି ଯେ ଆପଣ କ'ଣ ପାଇଁକା ସେଦିନ ମତଦାନରେ ଭାଗ ନେଲେ ନାହିଁ, ମତ ଦେଲେ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ୟା ପରେ ଫର୍ଦର ଏଇଭଳି ଆକ୍ସନ ନିଆଗଲେ ଆଗକୁ ଯେଉଁ ନିର୍ବାଚନ ଆସୁଛି ସେଥିରେ ସମସ୍ତେ ସଚେତନ ହେବେ, ଆଉ ସବୁ ସରକାରୀ କର୍ମଚାରୀ ଅନ୍ୟମାନେ ମଧ୍ୟ ଭୋଟ ଦେବାକୁ ଯିବେ। ଧୀରେ ଧୀରେ ମୋ କହିବା କଥା, ଖାଲି ସରକାରୀ କର୍ମଚାରୀ ନୁହଁ, ଅନ୍ୟମାନଙ୍କୁ ମଧ୍ୟ ଯେଉଁମାନେ ଭୋଟ ନ ଦେଉଛନ୍ତି କୌଣସି କାରଣ ନଥାଇକିରି, ତାଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ଆକ୍ସନ ନିଆଯିବ। ତାଙ୍କର ଯେଉଁ ସବୁ ସୁବିଧା ଦିଆଯାଉଛି, ରାସନ କାର୍ଡ଼ ଯଦି ଅନ୍ୟ ସବୁ ସୁବିଧା ଅଛି, ସେ ବାବଦରେ ମଧ୍ୟ ଆକ୍ସନ ନେବା ଉଚିତ ଗଭର୍ଣ୍ଣମେଣ୍ଟ।